କଥାରେ ଅଛି ନା, ପ୍ରେମ ଆଉ ଯୁଦ୍ଧରେ ସବୁ ଚଳେ। ପ୍ରେମିକାକୁ ପାଇବା ପାଇଁ ଖାଲି ମଣିଷ କାହିଁକି, ପଶୁ ବି ଯାଇପାରନ୍ତି ଶେଷ ସ୍ତରକୁ, ଯେମିତି କରୁଛନ୍ତି ଏଇ ଦୁଇ ବାଘ। ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଦୁଇଟି ବାଘ ଏକାଠି ଅଛନ୍ତି, କୁହାଯାଇପାରେ ଦୁହେଁ ପ୍ରେମରେ ମସଗୁଲ। ଆଉ ଠିକ୍ ଏମିତି ବେଳେ ପଶି ଆସୁଛି ଭିଲେନ୍, ମାନେ ତୃତୀୟ ବାଘ। ହୁଏତ ଏମାନଙ୍କ ପ୍ରେମ ତା ଆଖିରେ ଗଲାନି ଆଉ ଝପଟି ପଡ଼ିଲା ଦୁହିଁଙ୍କ ଉପରେ। ଓହ, କି ଦୃଶ୍ୟ ଦେଖନ୍ତୁ ତ! ସୁବିଧା ଦେଖି ସାଇଡ୍ ମାରିନେଲା ହିରୋଇନ୍, ମାନେ ମାଇ ବାଘଟି। ଆଉ ଯୁଦ୍ଧ ବେଳକୁ ବେଳ ପ୍ରଖର ହେଲା। ଦେଖିଲେ ତ କି ଛାତି ଥରା ଦୃଶ୍ୟ, ଯାହାକୁ ଦେଖି ଆପଣ ବି କହିବେ ବାଘ ବି ପ୍ରେମ କରିପାରେ। ଦୃଶ୍ୟଟି ହେଉଛି ରାଜସ୍ଥାନ ରଣଥମ୍ଭୋରର ଜାତୀୟ ପାର୍କର, ଯେଉଁଠି ଦୁଇ ବାଘଙ୍କ ଲଢ଼େଇ ଆଜି ଚର୍ଚ୍ଚାର ବିଷୟ ହୋଇଛି। ପ୍ରଥମେ ଏହି ଲଢ଼େଇକୁ ପ୍ରତିଆରା ପାଇଁ କୁହାଯାଉଥିଲା, ହେଲେ ପ୍ରାଣୀ ବିଶେଷଜ୍ଞଙ୍କ ମତରେ ଏହା ପ୍ରେମଜନିତ ଯୁଦ୍ଧ। ବ୍ୟୁରୋ ରିପୋର୍ଟ, ଓଟିଭି।